ଏଇଟା ଭାବୁଛି ମୁଁ ରଖିନେବି। ଏଇଟା ବି ଓଜନ ନାହିଁ, ଓଜନ ଜାଗା। ଏଇଟା ତାପରେ ରଖିଦେଇଛି। ଆଉ ଯେମିତି ଭଲ ଭାବରେ ପାଣିଟା ଟିକେ କମିଯାଉ। ଆଉ ଏପଟେ ଆମର ଆଳୁ ଭଜା ବସିଛି। ତ ଚାଲନ୍ତୁ, ଫଟାଫଟ ଅଟା ବେଲିକି ପରଟା ବନେଇବା। ଏଇଟା ଖାଇସାରିଲା ପରେ ଯେତିକି ବି ହେଉଛି, ଅଳ୍ପ ଟିକେ ବି ହଉ ପନିର, ତ ଆଜି ବନେଇବା ଆଉ ଖାଇବା। ଆମର ଆଳୁ ଭଜା ହେଇଯାଇଛି ପୁରା ବଢ଼ିଆ ଆସି ରେଡ଼୍। ଆଉ ଏଇଠି ଆମର ପରଟା ହେଇଯାଇଛି। ଆଉ ଏଇଠି ମୁଁ ଦେଇଛି ଘଣ୍ଟେ ଭଳିଆ, ସେ ତାର ପାଣି ଶୁଖି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଏଇ ଜାଗାରେ ଆଉ ଏଇଠି କେମିତି ତେଲ ପଡ଼ିଛି। ତ ଏଇ ଜାଗାଟା ମୋର ପୋଡ଼ିଲାଣି, ତ ସେଥିପାଇଁ କିଛି ହାତ ମାରୁନି, କାଳେ କ'ଣ ହେବ। ତ ଚାଲନ୍ତୁ ଯିବା ରୁମ୍କୁ। ପରଟା କଲାବେଳେ ମୋର ତେଲ ପଡ଼ିଗଲା। କି ଦୁଃଖଦାୟକ ଘଟଣା, ତେଲ ପଡ଼ିଗଲା। ଦେଖନ୍ତୁ ଗାଇଜ୍, ମୋର ଯେଉଁ ଯେଉଁ ଜାଗାରେ ତେଲ ପଡ଼ିଥିଲା ମୁଁ କଲଗେଟ୍ ଲଗେଇ ଦେଇଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ମୁଁ କେମିତି ଦେଖାଯାଉଛି। ଆମ ଝିଅ ପୁରା ଦୁଷ୍ଟ ହେଉଛି, ପୁଣି ପାଣି ଫାଣି ହେଇକି ଆସିଥିଲା। ତାକୁ ଏଇନେ ମୁଁ ସଜାସଜି କରିକି ଚୁଟି ଚୁଟା କୁଣ୍ଡେଇ ଦେଇଛି। ତ ଦେଖାହେବ ଖାଇଲା ଟାଇମ୍ରେ, ଏବେ ରହୁଛି। ଆଉ ମୋ ଅବସ୍ଥା ତ ଦେଖିପାରୁଛନ୍ତି। ଆଉ କମେଣ୍ଟରେ ଜଣାଇବେ ମୁଁ କେମିତି ଦେଖାଯାଉଛି ଏଇ କଲଗେଟ୍ ଲଗେଇକି। ଆଜି ସକାଳୁ ସକାଳୁ ଖାଇବାରେ ଅଛି ପରଟା, ଆଳୁ ଭଜା। ଆଉ ଚନ୍ଦୁ ଆସିଛି। ପାଣି ପିଇବୁ? ଦେ ପୁଅକୁ ଟିକେ ପାଣି। ଆଉ ଏଇଟା ମୋ ଝିଅ। ଖାଇସାରେ, ଖାଇସାରେ। ଏଇ ଛୁଆ ଦୁଇଟା ଆଜି ମୋତେ ଖାଲି ଦୁଷ୍ଟ କରୁଛନ୍ତି। ଏ ମିଠା ଦେ ପାଣି। କେପି ସାରୁ ଟିକେ ଟିକେ। ସେତେବେଳେ ମୁଁ ଆଉ ରୁଟି ବନେଇନି, ଯାହା ପରଟା ଆଳୁ ଭଜା ଖାଇଥିଲି। ତ ଭାତ ଓହ୍ଲେଇ ଦେଇଥିଲି ଆଉ ଆମର କ୍ଷୀର ଗରମ କରିକି ଓହ୍ଲେଇ ଦେଇଛି। ଆଉ ଏଇଟା ଯେତିକି ସର ଥିଲା ଆଜି ବନେଇଦେବା, ଯେହେତୁ ମୁଁ କାଲି ଯାଉଛି, କାଲି ଯିବି ମୋ ନାନୀ ଘରକୁ, ତ ସେଥିପାଇଁ। ତ ସେଇଟା ପନିର ଯେଉଁଟା ତିଆରି କରିଥିଲି ସେଇଟା ସେମିତି ଅଛି, ତ ମୁଁ ଏବେ ଯାଏ କାଢ଼ିନି। ଟିକେ ଟିକେ ପାଣିଆ ପାଣିଆ ଲାଗିଲା, ସେଥିପାଇଁ ମୁଁ କାଢ଼ିନି। ତାକୁ ଗୁଆ ଘିଅ କାଢ଼ିଦେବା, ତାପରେ ଦେଖିବା ସେଇଟା ପନିରଟାକୁ। ଆମର ଏତିକି ଗୁଆ ଘିଅ ବାହାରିଲା। ଆଉ ଏଇଟା କେମିତି ହେଇଛି ଦେଖିବା କୋଉ ଭଳିଆ।